ଏଣିକି ପାଣି ଭିତରେ ଚାଲିବ ଟ୍ରେନ୍। ଶେଷ ହୋଇଛି ଅଣ୍ଡର ୱାଟର ଟନେଲ। କୋଲକାତାରେ ଖୁବ୍ ଶୀଘ୍ର ଗଡ଼ିବ ଏହି ମେଟ୍ରୋ ଟ୍ରେନ୍। ଅନେକ ଏଭଳି ଖବର ସାମ୍ନାକୁ ଆସେ, ଯାହା ଆମକୁ ଆଶ୍ଚର୍ଯ୍ୟଚକିତ କରିଦିଏ। ଆପଣମାନେ ଯାତ୍ରା କରୁଥିବା ଟ୍ରେନ୍ ଟ୍ରାକ୍ ଉପରେ ଚାଲେ, ଏକଥା ସମସ୍ତେ ଜାଣନ୍ତି। କିନ୍ତୁ ପାଣି ଭିତରେ ଚାଲିବା ଖବର ଆପଣଙ୍କୁ ବେହୋସ କରୁଥିବ ନିଶ୍ଚୟ। ତେବେ ଚାଲନ୍ତୁ ଜାଣିବା କେଉଁଠି ପାଣି ଭିତରେ ଗଡ଼ିବ ଟ୍ରେନ୍। କୋଲକାତାରେ ବର୍ତ୍ତମାନ ମେଟ୍ରୋ ଟ୍ରେନ୍ ପାଣି ଭିତରେ ଗତି କରିବ, ଯେଉଁଠାରେ ପ୍ରଥମେ ମେଟ୍ରୋ ଟ୍ରେନ୍ ସେବା ଆରମ୍ଭ ହୋଇଥିଲା। କୋଲକାତା ମେଟ୍ରୋ ପୂର୍ବ ପଶ୍ଚିମ କରିଡର ଅଧୀନରେ ହୁଗଲି ନଦୀରେ ଅଣ୍ଡର ୱାଟର ଟନେଲ କାର୍ଯ୍ୟ ଶେଷ ହୋଇଛି। ଏ ଟନେଲ ନିର୍ମାଣରେ ପ୍ରାୟ 120 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କୋଲକାତା ସହରସ୍ଥିତ ହୁଗଲି ନଦୀରେ ନିର୍ମିତ ଅଣ୍ଡର ୱାଟର ଟନେଲ ହେଉଛି ଭାରତର ପ୍ରଥମ ସୁଡ଼ଙ୍ଗ, ଯାହା ନଦୀରେ ନିର୍ମିତ ହୋଇଛି। ଏହି ମାର୍ଗ ଦେଇ ଯାତ୍ରା କରିବାକୁ ଯାଉଥିବା ଯାତ୍ରୀଙ୍କୁ ଯାତ୍ରା ବେଳେ ଏକ ଚମତ୍କାର ଅନୁଭବ ମିଳିବ। ଏହି 520 ମିଟର ଲମ୍ବା ସୁଡ଼ଙ୍ଗ ଅତିକ୍ରମ କରିବାକୁ ମେଟ୍ରୋ ଟ୍ରେନ୍ 45 ସେକେଣ୍ଡ ସମୟ ନେବ। ଲଣ୍ଡନ ପ୍ୟାରିସ୍ ସହରକୁ ଯୋଡୁଥିବା ୟୁରୋଷ୍ଟାର କରିଡର ଭଳି ଏହି ସୁଡ଼ଙ୍ଗକୁ ପ୍ରସ୍ତୁତ କରାଯାଇଛି। କୌତୂହଳର ବିଷୟ ଏହା ହେଉଛି ଯେ ସୁଡ଼ଙ୍ଗ ଭୂମିରୁ 33 ମିଟର ଏବଂ ନଦୀ ଶଯ୍ୟାରୁ 13 ମିଟର ତଳେ ପ୍ରସ୍ତୁତ କରାଯାଉଛି। ଏହି ଟନେଲ ପଶ୍ଚିମରେ ପୂର୍ବ ହାବଡ଼ା ମଇଦାନକୁ IT କେନ୍ଦ୍ର ସଲ୍ଟ ଲେକ୍ ସେକ୍ଟର 5 ସହିତ ସଂଯୋଗ କରିବ। କୋଲକାତା ପୂର୍ବ ପଶ୍ଚିମ ମେଟ୍ରୋ କରିଡର ପ୍ରକଳ୍ପର ଏହା ହେଉଛି ଏକ ଅଂଶ। ଏହି 520 ମିଟର ଲମ୍ବା ସୁଡ଼ଙ୍ଗର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ବର୍ତ୍ତମାନ ଏସ୍ପ୍ଲାନେଡ୍ ଏବଂ ସିଆଲଦା ମଧ୍ୟରେ 2.5 କିଲୋମିଟର ନିର୍ମାଣ କାର୍ଯ୍ୟ ଶେଷ ହେବା ମାତ୍ରେ ଏହା କାର୍ଯ୍ୟକ୍ଷମ ହେବ। ଆସନ୍ତା ବର୍ଷ ଡିସେମ୍ବରରୁ ଏ ମାର୍ଗରେ ଟ୍ରେନ୍ ଚଳାଚଳ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ନ୍ୟୁଜ୍ ଏଜେନ୍ସି ପିଟିଆଇ ଅନୁଯାୟୀ, କୋଲକାତା ମେଟ୍ରୋ ରେଳ ନିଗମ ମହାପ୍ରବନ୍ଧକ ଶୈଲେଶ କୁମାର କହିଛନ୍ତି ଯେ କୋଲକାତା ମେଟ୍ରୋ ପୂର୍ବ ପଶ୍ଚିମ କରିଡର ପାଇଁ ଏ ଟନେଲ ନିର୍ମାଣ କରିବାର ଆବଶ୍ୟକତା ରହିଥିଲା। ଏହା ଅନେକ ଉପାୟରେ ଗୁରୁତ୍ୱପୂର୍ଣ୍ଣ। ଏଠାରେ ଘନ ଜନସଂଖ୍ୟା ଏବଂ ବୈଷୟିକ ସମସ୍ୟା ହେତୁ ହୁଗୁଳି ନଦୀ ଭିତରେ ଏକ ରାସ୍ତା ଖୋଜିବା ହିଁ ଏକମାତ୍ର ଉପାୟ ଥିଲା। ହାୱଡ଼ା ସିଆଲଦା ମଧ୍ୟରେ ରହିଥିବା ଏହି ସୁଡ଼ଙ୍ଗ ନିର୍ମାଣ ଦ୍ୱାରା ସମୟ ସଞ୍ଚୟ ହେବ। ପୂର୍ବରୁ ଏହି ଦୂରତାକୁ ଅତିକ୍ରମ କରିବାକୁ ଦେଢ଼ ଘଣ୍ଟା ସମୟ ଲାଗୁଥିଲା, ଯାହା ବର୍ତ୍ତମାନ 40 ମିନିଟ୍ ମଧ୍ୟରେ ହୋଇପାରିବ। ଏ ସୁଡ଼ଙ୍ଗ ଉଭୟ ପାର୍ଶ୍ୱରେ ଭିଡ଼ ହ୍ରାସ କରିବାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଭବିଷ୍ୟତର ବିପଦକୁ ଦୃଷ୍ଟିରେ ରଖି ସୁଡ଼ଙ୍ଗ ଉପରେ ପଡ଼ିବାକୁ ଥିବା ଚାପ ଏବଂ ଏହାର ପ୍ରଭାବକୁ ଦୃଷ୍ଟିରେ ରଖି ଆବଶ୍ୟକୀୟ ପଦକ୍ଷେପ ନିଆଯାଇଛି। ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।